ଏଠି ବଡ଼ିପଦର ଗ୍ରାମର ହେଉଛି ଆଜ୍ଞା ଆମର ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ପୁରୁଣା ଘରଟା ଥିଲା, ସେଇଟା ଆମର ଡ୍ୟାମେଜ୍ ହେଇକି ରହିଲା। ତାପରେ ଆମେ ଦାବି କଲୁ, ଦାବି କଲା ପରେ ଆଉ ଘରଟା ମିଳିଲା। ମିଳିଲା ପରେ 17 ମସିହାରେ ମିଳିଲା, ଆଜି ପର୍ଯ୍ୟନ୍ତ 2021 ମସିହା ହେଇଗଲା, ଘରଟା କମ୍ପ୍ଲିଟ୍ ହେଇପାରୁନି। କେଉଁ କାରଣ ନେଇକି ସେଇଟା ସେମିତି ସମସ୍ୟା ହେଉଛି? ସରକାର ମାନେ ଆମର ପଦକ୍ଷେପ କିଛି ନେଉନାହାନ୍ତି। କେଉଁ କାରଣ ନେଇକି ଆମକୁ ଦୃଷ୍ଟିପାତ କରୁନାହାନ୍ତି ସରକାର? ନବୀନ ସରକାର ଆଉ ନମ୍ବର ୱାନ୍ ସରକାର ବୋଲି କହୁଛନ୍ତି, କେଉଁଠି ନମ୍ବର ୱାନ୍ ସରକାର ହେଇଗଲା ନବୀନ ପଟ୍ଟନାୟକ? ଆମକୁ କିଛି ଦୃଷ୍ଟିପାତ ଦେଉନାହାନ୍ତି। ଯଦି ଦୃଷ୍ଟି ଏମିତି ଦେବେ ନାହିଁ, ଆମେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ଦାବି ରଖିଛୁ। ଆମେ
ଏଇଟା କାମ କିଏ ନେଇଥିଲା କହିପାରିବେ?
କହିବି ଆଜ୍ଞା ନିଶ୍ଚିନ୍ତ, ଇଏ ମୋହନ ନେଇଛି ଏଇଟା।
ହଁ, କୁହନ୍ତୁ, କାମ ନେଇଥିଲା ମୋହନ।
ହଁ।
ଗାଁ ଭିତରେ ସବୁ ଅସୁବିଧା ରହୁଛି ଆଜ୍ଞା, ପିଲାମାନଙ୍କ ଦ୍ୱାରା, ଆମ ଦ୍ୱାରା ଆଉ ଉପକୃତ ହେଉନାହିଁ। ଆମର ଗାଁ ପତନ ହେବାକୁ ଯାଉଛି।
ଆଜ୍ଞା।
ମୂର୍ଖ ହେଲେଣି ପିଲାମାନେ ସମସ୍ତେ। ଆଉ ଅଙ୍ଗନବାଡ଼ି ପିଲାମାନେ ନ ପଢ଼ି ପାରିବା ବଦଳେ ପିଲାମାନେ ସବୁ ଖେଳିବା ଟାଇମ୍ରେ ଗଲେଣି, ଆଉ ଖେଳିକି ଟାଇମ୍ ପାସ୍ କରୁଛନ୍ତି, ଆଉ ପଢ଼ିବାଟା ବି ତାଙ୍କେ ମନେ ରଖୁନାହାନ୍ତି। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ମୂର୍ଖ ହେଇଗଲେଣି। ଏମିତି ହେଇକିରି ଆମର ବହୁତ ଗାଁଟା ପତନ ହେବାକୁ ଯାଉଛି। ଆମେ ଏଇଟା ଭାବିଲେ କାନ୍ଦୁଛୁ ବି, ବେଳେବେଳେ କାନ୍ଦୁଛୁ ବି ହେଲା। ଏମିତି ହେଇକିରି ଆମର ବେଶୀ ଅସୁବିଧା। ସେଇଟା ଯଦି ପୁନରୁତ୍ଥାନ ଯଦି ଆମର ଅଙ୍ଗନବାଡ଼ି ଯଦି ହେବ ବୋଲେ ଆମ ପାଇଁ ଉପକୃତ ହେଇ ପିଲାମାନେ ଭବିଷ୍ୟତରେ ପିଲାମାନେ ଭଲ ଉପକୃତ ହେବ ବୋଲି ଆମର ଅନୁରୋଧ।
ଆମର 10 ବର୍ଷ ହେଲାଣି ଆଜ୍ଞା, ଏଇଟା ଆମେ ପାଣି ପିଉଛୁ।
10 ବର୍ଷ ହେଲାଣି ପାଣି ପିଉଛନ୍ତି?
ହଁ।
ତ ଦେଖୁଛନ୍ତି ଏଇ କୂଅର ପାଣି, ଯେଉଁ ଚୁଆଁର ପାଣି, ଏ ପାଣି 10 ବର୍ଷ ହେଲାଣି ଗାଁ ଲୋକମାନେ ପାଣି ପିଉଛନ୍ତି। ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ଏପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନେଇନାହାନ୍ତି। ତାଙ୍କ ଏରିଆରେ ଏପର୍ଯ୍ୟନ୍ତ କୌଣସି ନଳକୂପ ନାହିଁ। ଯେଉଁ ନଳକୂପ ଗୋଟେ ଅଛି ଆମେ ଆଗରେ ଦେଖିଲେ, ସେ ନଳକୂପରେ ବହୁତ ପାଣି, ବର୍ଷା ହେଲେ ବହୁତ ଖରାପ ପାଣି ବାହାରୁଛି। ସେଥିପାଇଁ ବୋଲି ଲୋକ ସେ ପାଣି ପିଇ ପାରୁନାହାନ୍ତି, ଏ ଚୁଆଁର ପାଣି ପିଉଛନ୍ତି। ତ ଲୋକମାନଙ୍କୁ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଇଠି ପାଣି ନେବା ପାଇଁ ଆସୁଛନ୍ତି। ଏଇଠି ଯେତେବେଳେ ବି ଆସିକି ପାଣି ନେଉଥିବେ ନା, ପାଣି ଦେଖୁଥିବେ କେତେ ପାଣି ଖରାପ ଅଛି,
ହଁ, ସବୁବେଳେ ନେଉଛୁ ଆଜ୍ଞା। ପାଣି ସବୁ ଖରାପ ଅଛି, ଏଇଟା ବି ଗାଧା ପାଧା ହେଉଛି, ଏଇଟା ପିଆ ପିଇ ହେଉଛି।
ବହୁତ ଖରାପ ଅଛି ପାଣି। ମାଆଙ୍କୁ ଦେଖନ୍ତୁ, ସେ ମା ଏଇଠୁ ପାଣି ଧରିକି ଯାଉଛନ୍ତି ଏଇଠୁ ତାଙ୍କ ଖାଇବା ପାଇଁ, ରୋଷେଇ କରିବା ପାଇଁ। ତ ସାନ ସାନ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଯେଉଁଟାକି ଯଦି ଏଇ ପାଣି ଯଦି ବ୍ୟବହାର କରିବେ ସେମାନଙ୍କର ଦେହ କେମିତି ରହିବ ଆପଣ ଭାବି ପାରୁଥିବେ। ତ ମୁଁ ଅନୁରୋଧ କରୁଛି ସରକାରଙ୍କୁ କି ଆସନ୍ତୁ, ଏଇ ଜାଗା ବି ଦେଖନ୍ତୁ କେମିତି ଅଛି, ଲୋକ କେମିତି ପାଣି ପିଉଛନ୍ତି, କେମିତି ପାଣି କେତେ ଖରାପ ଅଛି ଦେଖନ୍ତୁ ଭଲରେ। ଯଦି ଛୋଟ ଛୋଟ ପିଲାମାନେ ଯଦି ପାଣି ପିଇବେ ସେମାନଙ୍କର ଦେହ ଖରାପ ହେବ। ତ ଦୟାକରି ମୁଁ ଅନୁରୋଧ କରୁଛି କି ଏଇ ଗ୍ରାମକୁ ଆସନ୍ତୁ, ଆଉ ଯେଉଁ ଅସୁବିଧା ରହୁଛି ଏଇ ଅସୁବିଧାକୁ ଟିକେ ସୁଧାରନ୍ତୁ। ତ ମା ଆପଣ
3 କିଲୋମିଟର, 3 କିଲୋମିଟର ଯାଉଛି ଭାଇ।
3 କିଲୋମିଟର ପାଖାପାଖି ଯାଉଛନ୍ତି ତ ମୁଣ୍ଡରେ ପାଣି ଧରିକି 3 କିଲୋମିଟର ପାଖାପାଖି ତାଙ୍କେ ଯାଉଛନ୍ତି ପାଣି ଧରିକି।
ହଁ, 3 କିଲୋ, ହଁ, 3 କିଲୋମିଟର ପାଖାପାଖି। ହଁ।
ଯେଉଁ ଏତେ ବାଟ ଯାଉଛନ୍ତି ବହୁତ ଅସୁବିଧା ହେଉଥିବ।
ହଁ ଭାଇ।
ତ ଗାଁରେ ଗୋଟେ ନଳକୂପ, ଭଲ ନଳକୂପ ଗୋଟେ ହେବା ବହୁତ ଭଲ ହେଇଥାନ୍ତା ନା କ'ଣ କହୁଛନ୍ତି?
ହଁ। ହଁ, ଭଲ ହେଇଥାନ୍ତା, ଭଲ ନଳକୂପ ହେଇଥିଲେ।
ଆମେ ପିଲାମାନେ ସବୁ ଝାଡ଼ା କ'ଣ ହେଉଛନ୍ତି, ତାପରେ ଏମିତି ହେଇକି ଏତେ ଦୂରକୁ ଭୁଇଁକି ଯାଉଛୁ। ଏଇଟା ଟାଙ୍କି ପାଇଁ ବି କହିଲେ ଇଆଡ଼େ ଦିଆହେବ ବୋଲି, ଆଉ ଦାରିଙ୍ଗବାଡ଼ି ନେଉଛନ୍ତି। ଏମିତି ହେଇକି ତ ଅଛି। ଆଉ କେତେ କମ୍ପ୍ଲେନ୍ କଲେ ବି ପଦକ୍ଷେପ ନେଉନାହାନ୍ତି ସରକାର ଆମର। କାହିଁକି ନେଉନାହାନ୍ତି ଆମର ପଦକ୍ଷେପ?
ସବୁଥିରେ ଜଳ ଦରକାର ଆଜ୍ଞା ଆମକୁ। ଆଜ୍ଞା, ପାଣି ପିଇବା ପାଇଁ, ଲାଟ୍ରିନ୍ ବାଥରୁମ୍ ଆଉ ସବୁ କାମ ଦାମ କରିବା ପାଇଁ, ଇଆଡ଼େ ଘର କାମ କଲେ ବି ଆଉ ସବୁଥିରେ ପାଣି ଦରକାର ଆମକୁ। ଆଉ ପାଣି ବହୁତ ଅସୁବିଧା ହେଉଛି। ଆମେ ଆଉ କାମ ଧାମ ଦୂରକୁ ଯାଇକି ଆସିକି ମଧ୍ୟ ଆମେ ଚୁଆଁରକ ପାଣି ନେଇକି ଯାଉଛୁ। ରାତି ହେଲେ ବି ବହୁତ ଅସୁବିଧାରେ ଆଣି ଆଉଛୁ ଆମେ। ଆଉ ଆମ ଗାଁର କ'ଣ ପାଇଁ ପାଣିର ଆଉ କିଛି ପଦକ୍ଷେପ ନାହାନ୍ତି? ମା' ମାନେ କେତେ ଜଣ ଯାଇକି ଆଉ ବ୍ଲକରେ ବି କହିଗଲେ, ବ୍ଲକରେ ବି ଆମର କିଛି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା,
ସେଇଟା ବହୁତ ଆମର ଦୁଃଖ ଲାଗୁଛି। ଆଉ ସେଇଟା କେତେ ସବୁ ଏରିଆରେ ଆମ ପାଣି ଘରେ ଘରେ ଯାଇଛି ଆମ ବଡ଼ିପଦରେ, କିନ୍ତୁ ଆମର ପାଇପ୍ ଯାକ ହେବ ବୋଲି ଏଇଟା କରିଲେ, ଆଉ ଟୋଟାଲି ଆମର କରୁନାହାନ୍ତି କିଛି। ବାପା ମା' ଯାଇକି ସେଇଟା କହିଗଲୁ, କାମ କରୁଥିଲେ, ସେଇଟା ବି କିଛି ସରକାର ଆମର ପଦକ୍ଷେପ କାହିଁକି ନେଉନାହାନ୍ତି?
ସରପଞ୍ଚ ବି ଆମର ପଦକ୍ଷେପ ନେଉନାହାନ୍ତି,
ସରପଞ୍ଚ ତ ଆମର ଟୋଟାଲି ଇଏ କରୁନାହାନ୍ତି ସାର୍। ଆଉ ହଁ, ସେଇଟା ମେନ୍।
ଧ୍ୟାନ ଦେଉନାହାନ୍ତି।
ଟିକେ ପାଖ କରୁନାହାନ୍ତି।
ସେମାନେ ସବୁ ସିଆଡ଼େ ଦାରିଙ୍ଗବାଡ଼ି ସେଇଟା କାମ କରୁଛନ୍ତି।
ସରପଞ୍ଚ ଜାଣିକି ଏକା ଦାରିଙ୍ଗବାଡ଼ି ପାଣି ସପ୍ଲାଏ କରୁଛନ୍ତି।
ସରପଞ୍ଚ କିଏ ଅଛନ୍ତି ଏଠି?
ସେ ଗୋଟେ ରାଧାକାନ୍ତ କୋଉଟେ ସାମ୍ବ୍ରିବାଡ଼ି।
ରାଧାକାନ୍ତ।
ରାଧାକାନ୍ତ ପ୍ରଧାନ।
ରାଧାକାନ୍ତ ପ୍ରଧାନ। ରାଧାକାନ୍ତ ପ୍ରଧାନ।
ଟିକେ ସରପଞ୍ଚ ଆମକୁ ସାହାଯ୍ୟ କଲେ, ବ୍ଲକରେ ପଞ୍ଚାୟତରେ ଇଏ କରିଦେଲେ ଆମକୁ ଟିକେ ଇଏ ଲାଗିଥାନ୍ତା।
ପାଣି ମିଳିଥାନ୍ତା ସାହାଯ୍ୟ।
ଆଉ ଟିକେ ବଡ଼ ଲୋକ ହେଇକି କାମ କିଏ ଆଉ ସେମାନେ ଦେଖିବା ଲୋକ ହେଇକି ଇଆଡ଼େ ସିଆଡ଼େ କହୁଛନ୍ତି କହିଲେ ଆମେ ଆଉ ବାପା ମାଆଙ୍କର ଆଉ କ'ଣ ନେବେ କି ବ୍ଲକରେ? ପାଣି ଆମକୁ ଦିଆଯାଉ।
କୌଣସି ପ୍ରକାର ଆମର କଥା ଦାବି ଶୁଣୁନାହାନ୍ତି। ଆମର ଟାଙ୍କି ବି ଖୋଲିଛନ୍ତି, ସେଇଟା ବି ଆମକୁ ଦେଉନାହାନ୍ତି, ସେଇଟା ବଜାର ନେଉଛନ୍ତି ସେଇଟା। ଆଉ ସେ ଟାଙ୍କି ପାଣି ଆମକୁ ଦେଲେ ଆମେ ଉପକୃତ ହେଇଥାନ୍ତୁ।
ଆପଣ ଦେଖନ୍ତୁ, ଏଟା କେତେ ଖରାପ ପାଣି ଆମେ ପିଉଛୁ। ଏ ପାଣି ଦେଖିକି ଟିକେ ଦିଅନ୍ତୁ ଆମକୁ ପାଣି।
ଏଇଟା ଗାଧା ପାଧା ହେଉଛି, ଏଇଟା ସବୁ ପିଆ ପିଇ ହେଉଛି।
ଏ ପ୍ରକାର ଅବସ୍ଥାରେ
ଆମର 2 ବର୍ଷ ପରେ ହେଇଯିବ ଏ କଲଭର୍ଟଟା ଭାଙ୍ଗିଛି। କୌଣସି ପ୍ରକାର ଗାଡ଼ି ଘୋଡ଼ା ଆମ ଗାଁକୁ ଆସୁନି, ଆସିପାରୁନି। କେବଳ ମୋଟର ସାଇକେଲ ଆସୁଛି, ବାଇକ୍ ଆସୁଛି, ଅଟୋ ଆସୁଛି ଆଡ଼ଜଷ୍ଟରେ, ଆଉ ଅନ୍ୟ ଗାଡ଼ି କିଛି ଆସୁନାହିଁ। ଆମେ ଏ ପ୍ରକାର ଅବସ୍ଥାରେ ଅଛୁ। ସେଇଟା ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କେତେ ଦାବି କଲେ ବି ଆଉ ସରକାର ଶୁଣୁନାହାନ୍ତି। ତେଣୁ ଆମକୁ ଏଇ ସମସ୍ତ ବିଷୟ ସମସ୍ୟା ସମାଧାନ କରିଦେଲେ ଆମେ ଉପକୃତ ହେଇଥାନ୍ତୁ। ତେଣୁ ଏତିକି ମୁଁ ଅନୁରୋଧ କରୁଛି ଯେ ସରକାର ଆମ ପ୍ରତି ଦୃଷ୍ଟିପାତ କରନ୍ତୁ ବା ଦୃଷ୍ଟି ଦିଅନ୍ତୁ। ଆମର କଲଭର୍ଟ ଭାଙ୍ଗିଛି, ରାସ୍ତା ଘାଟ ଏବଂ ପାଣିର ସୁବିଧା ଆମକୁ କରିଦିଅନ୍ତୁ, ଯେପରି ଆମେ ଉପକୃତ ହେଇପାରିବୁ।
ଆମର ବଡ଼ିପଦର ଗ୍ରାମ ଆଜ୍ଞା, ଆଉ ବହୁତ ସମସ୍ୟା। ଏଇଟା କଲଭର୍ଟ ଭାଙ୍ଗିକି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆଉ ଦାରିଙ୍ଗବାଡ଼ି ପ୍ରଶାସନ ଆଉ ଲୋକମାନେ ମଧ୍ୟ ଆସୁନାହାନ୍ତି କି ଦୃଷ୍ଟିପାତ ଦେଉନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ ରାସ୍ତାଘାଟରେ। ଆଉ ସରକାର ଦୃଷ୍ଟି ଯଦି ଦେବେ ନାହିଁ ବୋଲେ ଆମେ କାହାକୁ ଭରସା କରିବୁ? ଆଉ ଆମେ ବସବାସ କରୁଛୁ 300 ଲୋକ ପରେ, କିନ୍ତୁ ଆମକୁ ରାସ୍ତା ଭଲଟା ନାହିଁ, କିନ୍ତୁ ଆଉ ଶଙ୍ଖ ମଧ୍ୟ ଆମର ଭାଙ୍ଗି ଯାଇଛି, ସେଇଟା ମଧ୍ୟ କିଛି ଦୃଷ୍ଟିପାତ ନାହିଁ ସରକାରଙ୍କର। ଏତିକି ଆମେ ସରକାରଙ୍କୁ ନିବେଦନ କରୁଅଛୁ ଆଜ୍ଞା, ସରକାର ଯଦି ଦୃଷ୍ଟି ଦେଲେ ଆମେ ଚିର ଉପକୃତ ହେବୁ।